ମନ ମୋହୁଛି ଗୋଲାପୀ ଗୋଲାପ। ଯୁଆଡ଼େ ଦେଖିବେ ଖାଲି ଗୋଲାପ ଗଛ। ଆଦିବାସୀଙ୍କ ହାତରେ ଚାଷ ହେଉଛି ଏଇ ଗୋଲାପ। ସମସ୍ତେ ଲାଗିଛନ୍ତି ଫୁଲ ଫୁଟିବ ଆଉ ଫୁଲରୁ ଅତର ସହ ଏସେନ୍ସ ବି ବାହାରିବ, ଭଲ ବିକ୍ରି ହେବ ବାହାରେ। ଖାଲି ଗୋଲାପ ନୁହେଁ, ମଗରମଥା, ଚନ୍ଦନ ଗଛ, ଭୃସୁଙ୍ଗ ପତ୍ର, ୟୁକାଲିପଟାସ୍ ଓ ଲେମନ ଗ୍ରାସରୁ ମଧ୍ୟ ତୈଳ ଏବଂ ଏସେନ୍ସ ଉତ୍ପାଦନ ପାଇଁ ଏ ଏକ ସ୍ୱତନ୍ତ୍ର ଯୋଜନା ହୋଇଥିଲା। ଏ ଯୋଜନା ବାବଦରେ 30 ଲକ୍ଷ ଟଙ୍କା ମଧ୍ୟ ଧାର୍ଯ୍ୟ କରାଯାଇଥିଲା। ଏବେ ଏହି 30 ଲକ୍ଷ ଟଙ୍କା ପାଣିରେ ପଡ଼ିଛି।
50 ଜଣ ତ ଲାଗିଛୁ ଆଜ୍ଞା ଲଗାବାକୁ। ଗୋଟେ 10-12 ଜଣ ଆମର ଜମିରେ ଲଗା ହେଇଛି। 50 ଜଣ କୁଲି ବୁତି ଏମିତି କାମ କରି ମିଶି ବିଡ଼ି କାମ କରି ଆମେ ଫୁଲ ଗଛ ଧ୍ୟାନ କଲୁ। ଧ୍ୟାନ କଲୁ ଆମେ ଏବେ ଫୁଲ ଫୁଟିଲା, ଆମେ ରୋଷେଇ କରି ଆମେ ତେଲ ବାହାରିଲେ ବିକ୍ରି କରିପାରିବୁ ବୋଲି ଆମେ ରୋଷେଇ କରି ବିକିପାରୁ।
ଏ ସ୍ଥାନ ହେଉଛି କୋରାପୁଟ ଜିଲ୍ଲାର। 3 ଏକର ଅଧିକ ଜମିରେ ଗୋଲାପ ଚାଷ କରି ପାଖାପାଖି 17 ଏକର ଏବେ ପଡ଼ିଆ ପଡ଼ିଛି। ନା ବାହାରୁଛି ଅତର, ନା ବିକ୍ରି ହେଉଛି ଫୁଲ। ଏସେନ୍ସ କଥା ତ ଛାଡ଼ନ୍ତୁ, ନା ବଢ଼ୁଛି 17 ଏକରର ଗୋଲାପ ଚାଷର ପରିଧି। ଗୋଟିଏ ପଟେ ଅତର ବାହାର କରିବାକୁ ଦୁଇଟି ହାଣ୍ଡି ବସାଇ 17 ଲକ୍ଷ ଟଙ୍କା ନେଇ ବିଭାଗକୁ ଧରାଛୁଆଁ ଦେଉନଥିବା ବେଳେ ଅର୍ଥ ଖର୍ଚ୍ଚ କରି ବିଭାଗ ଏବେ ଜଳକା ସାଜିଛି।
ନା, କିଛି ବିକା ହେଉନି। ସେଇଟା ପାଣି ଟିକେ ଅଭାବ, ଆଉ କିଛି ବାହାର କରିପାରୁନାହାନ୍ତି। ଫୁଲ ଫୁଟିକି ଝଡ଼ି ଯାଉଛି, କିନ୍ତୁ ସେଇଟା ଆଉ କାଢ଼ୁନାହାନ୍ତି କି ସେ ଫୁଲ ରସ ବାହାର କରୁନାହାନ୍ତି, କିଛି ନାହିଁ, ସେମିତି ରହିଯାଇଛି। 20 ଏକରରୁ 19 ଏକର ଖଣ୍ଡେ ଥିବ। ଆଉ ଗୋଟେ ଏକର ଏମିତି ଫୁଲ ଗଛ ହେଇନି, ପୁରା ମରିବ।
ବର୍ଷେ ତଳେ ଏଠାରେ ପ୍ରାୟ 20 ଏକର ଜମିରେ ପ୍ରଥମେ ଡାମାସ୍କ ପ୍ରକଳ୍ପ ଆରମ୍ଭ ହୋଇଛି। ଏଇଠାରୁ ଖାଲି ଗୋଲାପ ନୁହେଁ, ଚନ୍ଦନ ଗଛ, ଭୃସଙ୍ଗ ପତ୍ର, ୟୁକାଲିପଟାସ୍ ଓ ଲେମନ ଗ୍ରାସରୁ ମଧ୍ୟ ତୈଳ ଏବଂ ଏସେନ୍ସ ଉତ୍ପାଦନ ପାଇଁ ଯୋଜନା ହୋଇଥିଲା। ଏବେ 3 ଏକରକୁ ପାଣି ନଥିବା ବେଳେ 17 ଏକରରେ କିପରି ଚାଷ ହେବ, ତାକୁ ନେଇ ଏବେ ଚିନ୍ତା ବଢ଼ିଲାଣି। କାଁ ଭାଁ କିଛି ପାଖୁଡ଼ା ଝଡ଼ିକରି ତଳେ ପଡ଼ୁଥିବା ବେଳେ ଆଉ ଗୁରୁତ୍ୱ ଦେଉନାହାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଅତର ଏସେନ୍ସ ବାହାର କରିବା ପାଇଁ ନିରନ୍ତର ବିଦ୍ୟୁତ୍ ସରବରାହ ଓ ପର୍ଯ୍ୟାପ୍ତ ପରିମାଣରେ ଜଳ ଯୋଗାଣର ଆବଶ୍ୟକତା ରହିଛି। ଏପଟେ ବାକି 17 ଏକରରେ ଗୋଲାପ ଗଛ ଲଗାଇବାକୁ ବି ଆବଶ୍ୟକ ପଡ଼ୁଛି ଆନୁଷଙ୍ଗିକ ଖର୍ଚ୍ଚ। ହେଲେ ଅତର କିଣିବାକୁ ଠିକା ନେଇଥିବା କମ୍ପାନୀ ଏବେ ଧରାଛୁଆଁ ଦେଉନଥିବା ବେଳେ କେହି ବି ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଆଇଟିଡିଏର ପିଏଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇ ଚାଷ ଏଇଟା ଡାମାସ୍କ ରୋଜ୍ ବୋଲି କୁହାହେଉଛି ଭେରାଇଟି। ତ ଏଇଟା ୱାନ୍ସ ଥରେ ଚାଷ ହେଇଗଲା ମାନେ ମିନିମମ୍ 10 ବର୍ଷ ପର୍ଯ୍ୟନ୍ତ ଯିବ। ଏବଂ ଉଦ୍ଦେଶ୍ୟ ହେଲା ୱାନ୍ସ ଗୋଲାପ ଚାଷ କରିକିରି ତାଙ୍କୁ କଣ୍ଟିନ୍ୟୁଅସଲି ଆମେ ଗାଁ ଲୋକଙ୍କୁ ସେଇଠି ରିଟର୍ଣ୍ଣ ଦେଇପାରିବା, ସେଇ ଉଦ୍ଦେଶ୍ୟରେ ଏଇଟା କରାହେଇଛି। ବର୍ତ୍ତମାନ ଗୋଲାପ ମଧ୍ୟ ଫୁଲ ଫୁଟିଲାଣି। ଗୋଲାପ ଫୁଲ ଫୁଟିଲା ପରେ ବର୍ତ୍ତମାନ ଆମେ ତାକୁ ପ୍ରୋସେସିଂ କରିବା ପାଇଁ ଯାହା ଯେଉଁ ହାଣ୍ଡି ଦରକାର ଟ୍ରାଡ଼ିସନାଲ୍ ମେଥଡ଼ର, ସେ ହାଣ୍ଡି ମଧ୍ୟ ଆମେ ଅଲରେଡ଼ି ଦେଇସାରିଛୁ ଏବଂ ତା'ର ପ୍ରୋସେସିଂ ମଧ୍ୟ ଆମେ ଏଇ ସର୍ଟ ପିରିୟଡ଼ ଭିତରେ ଆମେ ଷ୍ଟାର୍ଟ କରିବୁ।
କୋରାପୁଟର କାଜୁ, ଷ୍ଟ୍ରବେରୀ, କଫି, ଗୋଲମରିଚ, ଅଦା ଭଳି କୋରାପୁଟର ଗୋଲାପର ସୁଗନ୍ଧରେ ବି ମହକିଥାନ୍ତା ଜିଲ୍ଲା, ରାଜ୍ୟ ତଥା ଦେଶ। ଏହି ଯୋଜନା ନେଇ ଆରମ୍ଭ ହୋଇଥିଲା ଗୋଲାପରୁ ସୁଗନ୍ଧ ତେଲ ବା ଅତର ବାହାର କରିବା ଯୋଜନା। ଆଉ ଆରମ୍ଭ ହେଲା ଯୋଜନା, କିନ୍ତୁ ଆରମ୍ଭ ହୋଇ ବର୍ଷେ ହେଲାଣି ଯୋଜନା ଯୋଜନା ବାଟରେ ଏବଂ ଆଜି ସୁଦ୍ଧା ନା ବାହାରି ପାରୁଛି ଅତର ନା ସୁଗନ୍ଧିତ ତୈଳ, ଯାହାକୁ ନେଇ ଜମି ଯୋଗାଇଥିବା ଗ୍ରାମବାସୀ ଉଠାଉଛନ୍ତି ପ୍ରଶ୍ନ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।